ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିକା ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ ହି ବଢ଼ିଆ ସୁନ୍ଦର ଡେଜର୍ଟର ରେସିପି। ଘରେ ଥିବା ସାମାନ୍ୟ ବନେଇବା, କେମିତି କ'ଣ ବନେଇବା ଦେଖିବା, କିନ୍ତୁ ଏଇ ମ୍ୟୁଜିକ୍ ପରେ। ତ ଏବେ ମୁଁ ଆସିଯାଇଛି କିଚେନ୍ ରୁମ୍କୁ ବନେଇବା ପାଇଁ ଡେଲିସିୟସ୍ ଡେଜର୍ଟର ରେସିପି। ତ ତା ପାଇଁ ଆମକୁ ଦରକାର ବିସ୍କିଟ୍। ଆଉ ଏଇଠି ମୁଁ ନେଇଛି ଅରେଞ୍ଜର କ୍ରିମ୍ ବିସ୍କିଟ୍, ଯେଉଁ 5 ଟଙ୍କିଆ ପ୍ୟାକେଟ୍ ମିଳେ, ସେଇ ପ୍ୟାକେଟ୍ ମୁଁ ନେଇଛି ଏଇଠି। ଫାର୍ଷ୍ଟ ବିସ୍କିଟ୍କୁ ଆମେ ଚୁରା ବନେଇବା। ତ ତା ପାଇଁ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଛୋଟ ଛୋଟ ଖଣ୍ଡ କରିକି ବିସ୍କିଟ୍ ଗୁଡ଼ାକୁ ନେଇଯିବା ଆଉ ତାର ଗୋଟେ ଭଲ ଫାଇନ୍ ପାଉଡ଼ର ବନେଇ ନେବା। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି ପାଉଡ଼ର ବନେଇ ସାରିଲିଣି। ଆପଣମାନେ ଭାବୁଥିବେ କି ଅରେଞ୍ଜ କ୍ରିମ୍ ବିସ୍କିଟ୍ ଯଦି ଘରେ ନଥିବ ତ କ'ଣ ଆମେମାନେ ବନେଇ ପାରିବାନି? ବିଲକୁଲ ବନେଇ ପାରିବେ। ଆଉ ମୁଁ କହିବି କି ଆପଣମାନେ ଅରେଞ୍ଜ ବିସ୍କିଟ୍ ହିଁ, ଯେଉଁ କ୍ରିମ୍ ବିସ୍କିଟ୍ ବିଲକୁଲ ୟୁଜ୍ ହିଁ ନ କରନ୍ତୁ, କାହିଁକିନା ମୁଁ ଏଇ ଯେଉଁ ଡେଜର୍ଟ ବନେଇଲି, ଅରେଞ୍ଜ କ୍ରିମ୍ ବିସ୍କିଟ୍ ଯୋଗୁଁ ମୋ ଡେଜର୍ଟଟା ବହୁତ ହି ମିଠା ଲାଗୁଥିଲା। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଇ ବିସ୍କିଟ୍ ଜାଗାରେ ମ୍ୟାରିଗୋଲ୍ଡ ବିସ୍କିଟ୍ ୟୁଜ୍ କରିବେ, ଯେଉଁଟାକି କମ୍ ମିଠା ଥାଏ। ଆଉ ତା ସାଙ୍ଗରେ ଆମେ ଯେଉଁ ସବୁ ପ୍ରଡ଼କ୍ଟ ପକେଇବା, ତ ଇଏ ଯେଉଁ ଡେଜର୍ଟକୁ ବାଲାନ୍ସ କରିଦେବ ମିଠାରେ। ତ ସେଥିପାଇଁ ମୁଁ ଏଇଠି କ'ଣ କରିଛି, ଫାର୍ଷ୍ଟ ଚୁରା ବନେଇ ନେଇଛି ବିସ୍କିଟ୍ର। ତା ଦେହରେ ମୁଁ ଏଇଠି ପକାଉଛି 2 ଟେବୁଲ୍ ସ୍ପୁନ୍ ଷ୍ଟ୍ରବେରୀ କ୍ରସ୍। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଷ୍ଟ୍ରବେରୀ କ୍ରସ୍ ପକାଇ ସାରିଲିଣି। ତାକୁ ଭଲସେ ମିକ୍ସ କରିନେବା। ଇଏ ଦେଖନ୍ତୁ, ଆମର ବିସ୍କିଟ୍ ଭଲସେ ମିକ୍ସ ହେଇସାରିଛି। ଆଉ ମୁଁ ବନେଇବାକୁ ଯାଉଛି ଯେଉଁ ଡେଜର୍ଟ, ସିଏ ଏଇ ପ୍ଲାଷ୍ଟିକ୍ ଗ୍ଲାସ୍ରେ, ଯେଉଁ use and throw plastic glass ମିଳେ, ମୁଁ ସେଇଥିରେ ବନେଇବାକୁ ଯାଉଛି। ଆପଣମାନଙ୍କ ପାଖରେ ଯଦି ଡେଜର୍ଟ ପାଇଁ କାଚ ବାଉଲ୍ ଅଛି, ତ ଆପଣମାନେ ସେଇଥିରେ ବି ବନେଇ ପାରିବେ। ତ ଏଇଥିରେ ମୁଁ ଫାର୍ଷ୍ଟ ଲେୟାର ନେଇନେଇଛି ବିସ୍କିଟ୍ର ଚୁରାର। ତ ବିସ୍କିଟ୍ ଚୁରା ଫାର୍ଷ୍ଟ ଲେୟାର ଆମେ ନେଇଯିବେ। ଆପଣ ଚାହିଁଲେ ତାକୁ ଆଉ ଗୋଟେ ଗ୍ଲାସ୍ର ହେଲ୍ପରେ ଟିକେ ପ୍ରେସ୍ କରିଦେବେ, ନହେଲେ ସ୍ପୁନ୍ର ହେଲ୍ପରେ ବି ଆପଣମାନେ ଟିକେ ଟିକେ ପ୍ରେସ୍ କରିକି ତାକୁ ଲେୟାର ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଚାରିଟା ଲେୟାର ନେଇନେଇଛି ବିସ୍କିଟ୍ ଚୁରାର। ଫାର୍ଷ୍ଟ ଲେୟାର ଆପଣଙ୍କୁ ଦେବାକୁ ପଡ଼ିବ ବିସ୍କିଟ୍ ଚୁରାର। ସେକେଣ୍ଡ ଲେୟାର ପାଇଁ ମୁଁ ଏଠି କ'ଣ କରୁଛି, କ୍ରିମ୍ ବିଟ୍ କରିବି, ହ୍ୱିପ୍ଡ କ୍ରିମ୍, ଚିଲ୍ଡ ହ୍ୱିପ୍ଡ ନେଇଛି ମୁଁ ଗୋଟେ ଚିଲ୍ଡ ବାସନରେ। ତ କେମିତି ହ୍ୱିପ୍ଡ କ୍ରିମ୍ ଷ୍ଟିଫ୍ ପିକ୍ ବନା ହୁଏ ଆଉ ମେଲ୍ଟ ବି ହେବନି ଆପଣମାନଙ୍କ କ୍ରିମ୍, ତାର ଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କୁ ମୁଁ ମୋର ଅଲଗା କେଉଁ ଭିଡ଼ିଓରେ ବତେଇବି। ଏଇ ଭିଡ଼ିଓରେ ଯଦି ବତେଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସ୍ପେଶାଲି ମୁଁ ହ୍ୱିପ୍ଡ କ୍ରିମ୍ ପାଇଁ ହିଁ ଗୋଟେ ଭିଡ଼ିଓ ବନେଇବି। ତ ଏବେ କ'ଣ କରିବା, ଫାର୍ଷ୍ଟ ଆମେ ଯେଉଁ କ୍ରିମ୍କୁ ହ୍ୱିପ୍ଡ କରିଦେବା। ଆପଣମାନଙ୍କୁ ଦେଖାଉଛି ମୁଁ ଏଇଠି, ଦେଖନ୍ତୁ, କ୍ରିମ୍ ମୋର ହ୍ୱିପ୍ଡ ହେଇଗଲାଣି ଆଉ ଏତେ ବଢ଼ିଆ ହ୍ୱିପ୍ ହେଇଛି, ମୁଁ ଆକୁ ଓଲଟେଇଲେ ଆଉ ଓଲଟେଇକି ଟିକେ ବାଡ଼େଇଲେ ପରେ ବି ଇଏ ଟିକେ ବି ତଳକୁ ପଡ଼ିବନି। କ'ଣ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କଲେ ଏଇଭଳିଆ ଷ୍ଟିଫ୍ ପିକ୍ ବାଲା ହ୍ୱିପ୍ଡ କ୍ରିମ୍ ଆପଣ ବନେଇ ପାରିବେ ଆଉ କେକ୍ ସଜେଇଲା ପରେ ବି ଇଏ ମେଲ୍ଟ ହେବନି, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଏ ଚ୍ୟାନେଲରେ ମିଳିବ ଆପଣଙ୍କୁ। ତା ପାଇଁ କ'ଣ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବେ। ତାହେଲେ ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ। ଆଉ ଏଇଠି ଆପଣମାନେ ଯେମିତିକି ଦେଖୁଛନ୍ତି କି ମୁଁ କ୍ରିମ୍କୁ ଭଲସେ ହ୍ୱିପ୍ କରିନେଲା ପରେ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଏସବୁ କ୍ରିମ୍କୁ ନେଉଛି। ଆଉ ପାଇପିଂ ବ୍ୟାଗ୍ରେ ମୋର ଅଲରେଡ଼ି ଲାଗିଛି ଗୋଟେ ଷ୍ଟାର ନୋଜଲ୍, ଯେକୌଣସି ନୋଜଲ୍ ବି ଆପଣମାନେ ଲଗେଇ ପାରିବେ। ଆଉ ଏଇ ଯେଉଁ ପାଇପିଂ ବ୍ୟାଗ୍ ନୋଜଲ୍ ଆଉ ଏଇ ଯେଉଁ ପାଇପିଂ ବ୍ୟାଗ୍ ମୋର ୟୁଜ୍ ଆଣ୍ଡ ଥ୍ରୋ ନୁହେଁ, ଆକୁ ମୁଁ ରିୟୁଜ୍ କରିପାରେ। ତ ଇଏ ସବୁ ଜିନିଷ ମୁଁ ମିଶୋରୁ କିଣିଥିଲି। ଆପଣମାନେ ବି ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେଇଛି ମୋର ମିଶୋ ଆଇଡ଼ିର ଡିସ୍କ୍ରିପ୍ସନ୍ ବକ୍ସରେ। ମୋ ଆଇଡ଼ିରୁ ଯାଇକି ଆପଣ ସାଇନ୍ ଅପ୍ କରିକି କିଣିଲେ ଆପଣଙ୍କୁ ଫାର୍ଷ୍ଟ ଅର୍ଡ଼ରରେ 30%ରୁ 40% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ତ ଏଇଠି ମୁଁ କ'ଣ କଲି, ଫାର୍ଷ୍ଟ ଲେୟାର ଯେଉଁ ବିସ୍କିଟ୍ର ଦେଇଥିଲି, ତା ଉପରେ ମୁଁ ଆଉ ଗୋଟେ ଲେୟାର ଦେଉଛି କ୍ରିମ୍ର। ତ ସବୁ ଜାଗାରେ ଏମିତି ସବୁ ଗ୍ଲାସ୍ରେ ଆମେ ସେମିତି ହିଁ କରିବା, first layer biscuit, then second layer ଆମର ଯିବ କ୍ରିମ୍। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋର ଦୁଇଟା ଲେୟାର ହେଇଯାଇଛି, first layer biscuit, second layer cream, third layer again ମୁଁ ଏଠି ବିସ୍କିଟ୍ର ଚୁରାକୁ ହିଁ ଦେଉଛି। ଆଉ ଧୀରେ ଧୀରେ କରିକି ପକାଇବେ ଆଉ ଚାରି ସାଇଡ଼୍ରୁ ଭଲସେ କଭର୍ ହେବାର ଅଛି ବିସ୍କିଟ୍, ଗୋଟେ ମୋଟା ଆବରଣ ଦେଖାଯିବାର ଅଛି, ମାନେ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଯିବ ଯେମିତି ତିନିଟା ଲେୟାର। ତାପରେ ବିସ୍କିଟ୍ର ଲେୟାର ଦେଲା ପରେ ଫୋର୍ଥ ଲେୟାର ଆଉ ଲାଷ୍ଟ ଲେୟାର ମୁଁ ଏଠି ପୁଣି ଦେଉଛି କ୍ରିମ୍। ଆଉ ଏଇ ଗ୍ଲାସ୍ଟି ମୋର ବହୁତ ବଡ଼ ହେଇଗଲା, ତ ଏଇଥିରେ ମୋର ଅଧା କ୍ରିମ୍ ପାଖାପାଖି ସରିଗଲା। ଆଉ ବହୁତ ମିଠା ଖାଇଲେ ମୁହଁ ବୁଲେଇ ଦିଏ, ସେଥିପାଇଁ ଆପଣମାନେ ଯେତେବେଳେ ବି ବନେଇବେ ତ ଟିକେ ଛୋଟ କପ୍ରେ, ଯେଉଁ କପ୍ରେ ଚା ଜେନେରାଲି ପିଆଯାଏ, ସେଇ କପ୍ରେ ଯଦି ବନେଇବେ ତ ବହୁତ ଟେଷ୍ଟି ଲାଗିବ। ମୁଁ ଏଇଠି ଏହା ହିଁ କହିବାକୁ ଚାହୁଁଛି କି ଯେକୌଣସି ଜିନିଷ ଆମେମାନେ ଯଦି କମ୍ କ୍ୱାଣ୍ଟିଟିରେ ଖାଇବା ତ ସେ ଜିନିଷ ବହୁତ ଟେଷ୍ଟି ଲାଗେ।
ଆଉ ଖାସ କରିକି ମିଠା ଜିନିଷ। ଆଉ ମିଠା ଜିନିଷ ଆମେ ଯଦି ବହୁତ କ୍ୱାଣ୍ଟିଟିରେ ଥରକରେ ଖାଇଦେବା, ତ ମୁହଁ ବୁଲେଇ ଦିଏ। ତ ସେଥିପାଇଁ ମୁଁ ଏଇଠି କହୁଛି କି ଆପଣମାନଙ୍କୁ କି କମ୍ କ୍ୱାଣ୍ଟିଟିରେ ଛୋଟ କପ୍ରେ ବନେଇବେ ତ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଇଏ ବଡ଼ ଗ୍ଲାସ୍ରେ ବନେଇଲା ବେଳକୁ ବହୁତ ହିଁ ମିଠା ଥିଲା, ତ ଖାଇବାକୁ ଲାଷ୍ଟ ଆଡ଼କୁ ମୁହଁ ବୁଲେଇ ଦେଲା। ଷ୍ଟାର୍ଟିଂରେ ତ ଭଲ ହିଁ ଲାଗିବ। ତ ଏଇଠି ମୁଁ କ'ଣ କରିଛି, ଆଉ ଗୋଟେ ଗ୍ଲାସ୍ରେ ସେମ୍ ଜିନିଷ ରିପିଟ୍ କରିଛି। ଫାର୍ଷ୍ଟ ଲେୟର୍ ବିସ୍କିଟ୍ର ଚୁରା, second layer cream, third layer ପୁଣି ବିସ୍କିଟ୍ର ଚୁରା। ଆଉ ଏଇଠି ମୁଁ ବିସ୍କିଟ୍ ଚୁରା ଉପରେ ଟିକେ ଷ୍ଟ୍ରବେରୀ କ୍ରସ୍ ପକାଇ ଦେଇଛି, ସାଇଡ଼୍ରୁ ସୁନ୍ଦର ଦେଖାଯିବା ପାଇଁ ଗ୍ଲାସ୍ର ସାଇଡ଼୍ ସାଇଡ଼୍ରେ ଲଗାଇ ଦେଇଛି। ଆଉ ପୁଣି ଲାଷ୍ଟ ଲେୟର୍ ମୁଁ ଦେଇଛି ଏଇଠି କ୍ରିମ୍ର। ଆଉ କ୍ରିମ୍ ଉପରେ ଟିକେ ମୁଁ ଏଇଠି ଷ୍ଟ୍ରବେରୀ କ୍ରସ୍ ଆଉଥରେ ବି ପକାଉଛି କି ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ଯେକୌଣସି ପ୍ରକାରରେ ସଜାଇ ପାରିବେ। ଫାର୍ଷ୍ଟ କପ୍ରେ ମୁଁ କ'ଣ କରିଥିଲି, ଉପରେ ଟିକେ ବିସ୍କିଟ୍ ଚିରା ପକାଇ ଦେଇଥିଲି ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ଯେକୌଣସି ୱେରେ ବନେଇ ପାରିବେ। ଆଉ ମୁଁ ଏଇଠି ଷ୍ଟ୍ରବେରୀ କ୍ରସ୍ରେ ବନାଉଛି, କାହିଁକିନା ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ବନାଉଥିଲି। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କ ଘରେ ଷ୍ଟ୍ରବେରୀ କ୍ରସ୍ ନାହିଁ ଆଉ ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଚକୋଲେଟ୍ ଫ୍ଲେଭରରେ ବନେଇ ପାରିବେ। ମାନେ ଚକୋଲେଟ୍ ସିରପ୍ ଯଦି ଘରେ ଅଛି, ତ ସେଥିରେ ବନେଇ ପାରିବେ। ଚକୋଲେଟ୍କୁ ମେଲ୍ଟ କରିକି ବନେଇ ପାରିବେ। ଷ୍ଟ୍ରବେରୀ କ୍ରସ୍ ଜାଗାରେ ଚକୋଲେଟ୍ ମେଲ୍ଟ କରିକି ପକାଇ ପାରିବେ। ଆଉ ଓରିଓ ବିସ୍କିଟ୍କୁ ଚୁରା କରିକି ବି କରିପାରିବେ। ମୁଁ ଏଇଠି ଯେହେତୁ ବନେଇଛି ଷ୍ଟ୍ରବେରୀ କ୍ରସ୍ ଆଉ ପିଙ୍କ କଲର୍ ଦେବା ପାଇଁ ଚାହୁଁଥିଲି, ତ ସେଥିପାଇଁ ମୁଁ ଏଇଠି ଅରେଞ୍ଜ ବିସ୍କିଟ୍ ନେଇଛି। ଆପଣମାନେ ଓରିଓ ବିସ୍କିଟ୍ ନେଇକି ବି ତାକୁ ବି କ୍ରସ୍ କରିକି ଦେଇପାରିବେ ଆଉ ଚକୋଲେଟ୍ ମେଲ୍ଟ କରିକି କ୍ରିମ୍ ସାଙ୍ଗରେ ମିଶାଇକି ବି ଦେଇପାରିବେ। ତ ଯେକୌଣସି ୱେରେ ଆପଣମାନେ ବନେଇ ପାରିବେ, କ୍ରିଏଟିଭିଟି ଦେଖାଇ ପାରିବେ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ଟୁ ୱେରେ ବନେଇଛି। ଯେଉଁଟା ପିଙ୍କ କଲର୍ କ୍ରିମ୍, ମୁଁ ସେଇଥିରେ ଟିକେ ପିଙ୍କ କଲର୍ ଆଡ଼୍ କରିକି ବନେଇଥିଲି। ଆପଣଙ୍କର ଦିନକୁ ସ୍ପେଶାଲ୍ ବନେଇବା ପାଇଁ ଥରେ ଏ ଡେଜର୍ଟକୁ ଟ୍ରାଏ କରନ୍ତୁ ଆଉ କ'ଣ ଫିଡ଼ବ୍ୟାକ୍ ମିଳିଲା ମୋତେ କମେଣ୍ଟ କରିକି ବତାନ୍ତୁ।
କଣ ଏଟା କଣ?
अरे, ये का क्या है? मम्मी ने सुबह क्या बोला था?
ଏଇଟା କଣ?
ଇଏ ଭାଲେଣ୍ଟାଇନ ଡେ ସ୍ପେଶାଲ ଏକ ଡେଜର୍ଟ ରେସିପି।
यम्मी, मैं तो खाने वाला।
ଏଇଟା ବଢିଆ ଟେଷ୍ଟ ମାମା, ଖାଇକି ଦେଖ। ତମେ କୋଉଟା ନବ, ପିଙ୍କ କଲର ନା ହ୍ୱାଇଟ କଲର?
मुझे तो पिंक चाहिए, वैसे मुझे बचपन से पिंक पसंद है।
बचपन से ପିଙ୍କ ପସନ୍ଦ।
हाँ, पिंक।
ଆଉ ଜଣକୁ ଦେଖ। This one.
Yes, thank you.
ଆରେ ବାह!
ସ୍ପେଶାଲ ଗେଷ୍ଟ ତାନଭି ପାଇଁ।
ମାମା, କହିଲୁ କେମିତି ହେଇଛି?
ସେ ହାତରେ ଖାଇଦବ, ତାକୁ ସ୍ପୁନ ଦରକାର ନାହିଁ। ସେ ଦିଦିକୁ ଦେଖ। କେମିତି ମାମା, ଟେଷ୍ଟ ଅଛି? ଟେଷ୍ଟ କେମିତି?
मेरा तो दिमाग ही खुल गया खाकर।
ଦିମାଗ ଖୋଲିଗଲା ପୁରା ଖାଇକି।
ହଁ, ନହେଲେ ବନ୍ଦ ହେଇକି ଥିଲା।
Yummy, yummy, yummy.
ମାମା, ତତେ କେମିତି ଲାଗିଲା? ହଉ, ନବୁ ନବୁ ହନି।
ପିସାକୁ ଡାକ, ପିସାକୁ ଡାକ। ପାପା ଆସ, ନିଅ। କୋଉଟା ତମେ ନବ?
ପିଙ୍କ ୟା ହ୍ୱାଇଟ?
ପିଙ୍କ ୟା ହ୍ୱାଇଟ? ଆଇସ୍କ୍ରିମ ନୁହେଁ।
ଆଇସ୍କ୍ରିମ ନୁହେଁ କି?
ଆଇସ୍କ୍ରିମ ର ସାନ ଭାଇ। ମାନେ ଇଏ ହେଲା ଡେଜର୍ଟ ଗୋଟେ ଭାଲେଣ୍ଟାଇନ ଡେ ସ୍ପେଶାଲ ମୁଁ ବନେଇଛି ଆଜି ତାନଭି ଆଉ ତ୍ରିଷା ପାଇଁ।
କହ, ଗୋଟେ ଗୋଟେ ଲେୟର ଖାଇକି ଟେଷ୍ଟ କରିକି କହ।
ହଁ, ଗୋଟେ।
ये क्या है? रेड कलर का क्या है ये?
ଏଇଟା ଟିକେ ଚାଖ ତାହେଲେ। ତ୍ରିଷା ବି ଚାଖିନି ନା।
नहीं, ଏଇଟା ରେଡ କଲର ଟା।
କ୍ରସ୍।
ଆଚ୍ଛା।
ନିଅ।
ନା ନା ନା।
ରେସିପି ଦେଖିଲେ ଜଣା ପଡିବ।
ଏମିତି ଭିତରୁ ଏମିତି ଖାଆନ୍ତି ଦେଖ, ଏ ଭିତରୁ ଡିପ୍ କରିକି ଏମିତି ଉଠାଅ, ହେଲେ ଯାଇକି ସବୁ ଜିନିଷ ଉଠିବ। ଏଟା ଖାଇକି ଦେଖ ଦେଖି ମାମା, ଏଟା ଖାଇକି ଦେଖ। ୟମ୍ କହିଲା। ଓ ମାଇ ଗଡ!
मुझे भी अच्छा लगा।
ତାନଭି ୟମ୍ ବୋଲି। ତାନଭି ୟମ୍ କହିଲା ମାମା। ତାନଭି ଆମର ୟମ୍।
हाँ, बोल। मैं क्या बोल रहा हूँ, मुझे खुद को पता नहीं है। तुम अपना भी ओपिनियन निकाल लो मेरे सेंटेंस का। मुझे खुद को पता नहीं है मैं क्या बोल क्या रहा हूँ।
ଆମର କଣ ଅଛି, ଆମେ ଖାଇଲେ ହେଲା। ଆଉ ବାକି ହୁଁ ହାରେ ଯିଏ ଯାହା ବୁଝ ବୁଝ।
ଏଟା ଚାଖ।
ପିସା କେମିତି ଲାଗୁଛି?
ଷ୍ଟ୍ରବେରୀ ବାଲା।
ହୁଁ।
ଏଟା ଭଲ ଅଛି ନା?
ଆଉ ମାନେ କଣ ଅଲଗା ଅଲଗା କି?
ଏଇଥିରେ ଟିକେ କ୍ରସ୍ ପକେଇଛି, ସେଟା ଖାଲି କଲର ପକେଇଛି। କଲର ବି କ୍ରସ୍ ବି, ସେଟା କ୍ରସ୍ ମିକ୍ସ ଅଛି ଇଏରେ, ମାନେ କ୍ରିମ ରେ। ଏଟା କ୍ରସ୍ ମିକ୍ସ ନାହିଁ। ଏମିତି ସାଇଡ ରୁ ସାଇଡ ରୁ ଏମିତି ଉଠେଇକି, ହଁ।
ଆଉ ଖାଲି
ଖାଉଛୁ?
ହୁଁ।
ଥରେ ଟ୍ରାଏ ନିହାତି କରିବା କଥା। ଗଲେ ସେଠି ଗୋଟେ ଟ୍ରାଏ କରିବା।
ଚକୋଲେଟ ବିସ୍କୁଟ है, ଚକୋଲେଟ ଫ୍ଲେଭର।
ଚକୋଲେଟ ଫ୍ଲେଭର କର। ଏଟା ଆଜି ଯେହେତୁ ମୁଁ କରିଥିଲି କଣ ପାଇଁ, ଭାଲେଣ୍ଟାଇନ ଡେ ପାଇଁ, ସେଟା ଟିକେ ରେଡିଶ ରେଡିଶ, ନହେଲେ ଚକୋଲେଟ। ଓହୋ, ମୋ ଧନ।
କଣ ହେଇଛି? ସେ ଖାଇବ ତା ପାଖରେ?
ସେ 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 ଖାଇବ ବୋଲି ଆ କରୁଛି ତା
ହେଇଗଲା, ସେ ମତେ ଅନେଇକି ରହିଛି, ମୋ ମାମା ଖାଇଦେଲେ କି?
ଆମ ତ୍ରିଶା ଭଲସେ ତମେ ଏମିତି ଡିପ୍ କରିକି ଖା ମା।
ସିଏ ଅଲରେଡି କ୍ରିମ
କ୍ରିମ ଖାଲି ଖାଇ ଦଉଛୁ, ତାପରେ ପୁଣି ବିସ୍କୁଟ ଡାଇରେକ୍ଟ ଖାଉଛୁ। ସେମିତି ନାଇଁ, ମିକ୍ସ କରିକି ଏମିତି ପୁରା ବୁଡେଇବୁ, ଭିତରୁ ଏମିତି ପୁରା ଉଠେଇବୁ, ଦେନ୍ ଖାଇବୁ, ବୁଝିଲୁ? ସେ କାହାକୁ ଅନେଇଛି ଦେଖ, ତମକୁ।
पीसी कौन
ପିସା ଆସିଏ।
पिज्जा पिज्जा मम्मा अपना।
Yum.
Tasty, yummy, tasty के साथ यम्मी भी बहुत है। वैसे आपके हाथ में तो
ତାର ମାନେ ବି କିଛି, ତା ମାନେ କିଛି ଅଲଗା ଅଲଗା ଅଛି ବୋଧେ।
आपके हाथ में तो जानती हूँ, आप बहुत अच्छे अच्छा खाना बनाती है, तो बहुत अच्छा खाना बनाती है।
ବାଏ କୁହ ସମସ୍ତେ।
ଆଉ ଏଇଟା ଖାଇଦିଅ, ତାପରେ ବାଇ କହିବ। ହଁ, ଏ ବାଇ କହିଦିଅ।
Bye bye.
ଖୋଲିକି ଟିକେ ବାଏ ବାଏ କର।
ଓହୋ, ଆଚ୍ଛା, ବାଏ।
हाँ, अब हाँ, बस।
କଣ ହଉଛି ଏଇଠି?
ସେ ବି ଦେଖିବ ବାବୁଲୁ ଡବ୍ଲୁ କର।
ସେ ଠେଲି, ତାନବି ଠେଲି ଦଉଛି ତ୍ରିଶାକୁ। ସେ ବସିବନି ତୋ ସାଙ୍ଗେ, ତତେ ପସନ୍ଦ କର।
ନା ନା, ପସନ୍ଦ ହଉଛି।
ଜାକି ଯାଉଛ ତାକୁ, ଜାକି ଦଉଛ ସମସ୍ତେ, ସେ ତାକୁ ଜାଗା ହଉନି।
ମାନେ କଣ ପରେ ଚାଲିଛି ତ।
ଆଉ ତୁ ତା କାହିଁ ଟାଣୁଛୁ? ତୁ ଭିତରେ ବସ। ହଁ, ସେଇଠି ବସି, ସେଇଠି ଉପରେ ବସି। ସେ ଭିତରେ ବସ, ତୁ ତାପରେ ଚାପି ଯାଉଛୁ।
କଣ ହେଇଛି କି ମାମା?
ସେ ଉପରେ ବସି।
ଦେଖ ଟିଭି ଦେଖ।
ସେ ରିମୋଟ ଟାଣିବ। ସେ କହୁଛି ମୁଁ କରିବିନି, ତୋଠୁ ତ ଭଲ ରଖିବି।
ଟିଭି ଦଉନାହାନ୍ତି।
ହଁ, ପାପା କାଇଁ? ତା ପାପାକୁ ସେ କେତେ ମିସ୍ କରୁଛି।
ଆଜିର ଭିଡ଼ିଓ ଆଉ ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଫେସ୍ରେ କ୍ଲିକ୍ କରିକି ମୋତେ ସବସ୍କ୍ରାଇବ୍ ବି କରିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟେଲିଗ୍ରାମରେ ଫଲୋ କରିପାରିବେ। Thank you.